ଯେହେତୁ ନିର୍ବନ୍ଧର କାମ ସବୁ ସରିଯାଇଛି, ସେଥିପାଇଁ ଜିନିଷପତ୍ର କିଣିବା ବି ଆରମ୍ଭ ହୋଇଯାଇଛି। ମୁଁ ଆଜି ମାର୍ଥାପୁରରୁ ବସ୍ରେ ବସି ଆସି କଟକରେ ପହଞ୍ଚି ଯାଇଥିଲି, ମାନେ ମୋ ମାଉସୀଙ୍କ ଘରେ। ସେଠି ଆମର ସବୁ ଜିନିଷ କିଣାପତ୍ର ଆରମ୍ଭ ହୋଇଯାଇଥିଲା। ଆମେ ମାଉସୀ ଝିଆରୀ ଚାରିଜଣ ଯାକ ମିଶି ଜିନିଷପତ୍ର କିଣିବାକୁ ବାହାରି ଯାଇଥିଲୁ। ପ୍ରଥମେ ଏମିତି ପର୍ସ ପ୍ୟାକିଂ କରିକି ଆମେ ଧରି ତାକୁ ବୁଲିଥିଲୁ ଆଉ ସେଠି ଯାଇ ପ୍ରଥମେ ଓଢ଼ଣୀ ଦେଖିଥିଲୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ବହୁତ ଭାରି ଥିବାରୁ ସେଠୁ ଓଢ଼ଣୀ କିଣିନଥିଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ଶାଢ଼ୀ ଦେଖାଇବାରେ। ସେଠୁ ଗୋଟିଏ ଭଲ ଶାଢ଼ୀଟିଏ ପସନ୍ଦ କରିଥିଲୁ ଆଉ ତାକୁ ଧରି ଚାଲି ଆସିଥିଲୁ। ଆଉ ମାଗଣାରେ ସେଠି ଟିକେ କଫି ବସି ପିଇଥିଲୁ। ଆহ, ବଢ଼ିଆ ଲାଗୁଥିଲା ମାଗଣା କଫିଟା। ତାପରେ ଆସି ବାହା ଶାଢ଼ୀ ଦେଖିଥିଲୁ। ଏତେ ସବୁ ଶାଢ଼ୀ ଭିତରୁ ତାକୁ ଗୋଟିଏ କଳସୀ ଥିବା ଶାଢ଼ୀଟି ପସନ୍ଦ ହେଇଥିଲା। ସେ ଶାଢ଼ୀଟି କିଣି ଆଣିଥିଲୁ ଆଉ ପର୍ସ ଗୋଦାମରେ ପଶିଥିଲୁ। ଏତେ ସାରା ପର୍ସ ଦେଖି ମନ ସମ୍ଭାଳି ହେଇନଥିଲା, ସେଥିପାଇଁ ସେଥିରୁ ସାତ ଆଠଟି ପର୍ସ ବଛା ବଛି କରି ନେଇ ଆସିଥିଲୁ। ଏସବୁ କାମ କଲାବେଳକୁ ଆମେ ଥକି ଯାଇଥିଲୁ। ଘରକୁ ଆସିଲା ବେଳକୁ ବହୁତ କାଟୁଥିଲା, କାହିଁକି ନା ଆମକୁ ଚାଲି ଚାଲି ସବୁ ଜିନିଷ କିଣିବାକୁ ପଡ଼ୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe.